ଧୀରେ ଧୀରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସରକାର ସବୁ ପ୍ରକାର ବନ୍ଦୋବସ୍ତ କରୁଛନ୍ତି। ଏହାର ଭିତରେ ରାଜ୍ୟର ସୀମା ସିଲ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଗଜପତି ଜିଲ୍ଲାର ବିଭିନ୍ନ ପ୍ରବେଶ ପଥକୁ ସିଲ୍ କରିଦେଇଛି ଜିଲ୍ଲା ପ୍ରଶାସନ। ମୋଟ 17ଟି ସୀମାକୁ ସିଲ୍ କରିବା ସହିତ 24 ଘଣ୍ଟିଆ ପହରା ଦେଉଛି ଗଜପତି ପୁଲିସ। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ସହ ଜିଲ୍ଲାର ପ୍ରବେଶ ପଥରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯାଇଛି। ସବୁ ସୀମାରେ ଲାଗିଥିବା ନାକାରେ ସ୍ଥାୟୀ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ।
ଆମେ ପରମାନେଣ୍ଟ ନାକା ତିଆରି କରୁଛୁ, ସିସିଟିଭି ମଧ୍ୟ ଲଗା ହେଉଛି। ତ ବେଟର ଆମେ ଯେତେ ଲୋକଙ୍କୁ ୱାନ୍ ଟୁ ୱାନ୍ ବେସିସ୍ରେ ଲୋକଙ୍କୁ ଯଦି ଆମେ ଟ୍ରାକ୍ କରିପାରିବା, ତାଙ୍କୁ କ୍ୱାରେଣ୍ଟାଇନ୍ କରିପାରିବା, ଟେଷ୍ଟିଂ କରିପାରିବା, ଦେନ୍ ଏଇଟା ଆମ ପାଇଁ ବେଟର ରହିବ। କିନ୍ତୁ ଯେଉଁ ଏସେନ୍ସିଆଲ ଫୁଡ୍, ଯେମିତି ଆମର ସବୁ ଦୋକାନ ଗୁଡ଼ା ଖୋଲା ଥିଲା, ଏସେନ୍ସିଆଲ କମୋଡିଟି ଦୋକାନ ଗୁଡ଼ା ଖୋଲା ଥିଲା, ସେସବୁ ଖୋଲା ରହିବ, ବରଂ ଏକ୍ସଟେନସନ୍ ହେଇକି ଖୋଲା ରହିବ, ଯେମିତି ମିଠାଇ ଦୋକାନ can be open.
ଆମେ ପ୍ରପର ପ୍ରିକସନ୍ ନେଉଛୁ। ଆମର ନାକା ପଏଣ୍ଟ ଗୁଡ଼ାକରେ ପରମାନେଣ୍ଟ ଚେକ୍ ଗେଟ୍ସ ଅଛି ଏବଂ ସେଠି CCTV camera ମଧ୍ୟ ଲାଗିଛି, ଯେଉଁଥିରେ ଏନି ମୁଭମେଣ୍ଟ ଆମେ ନଜରରେ ରଖୁଛୁ। ଆମେ ଗୋଟେ ରେଜିଷ୍ଟର ମଧ୍ୟ ମେଣ୍ଟେନ୍ କରୁଛୁ, ଯେଉଁଠି ସବୁ ଡିଟେଲ୍ ଲେଖା ହେଉଛି, କେଉଁଠୁ ସେମାନେ ଆସିଛନ୍ତି ଏବଂ ସେ ଲୋକମାନେ କୁଆଡ଼େ ଯାଉଛନ୍ତି, କ'ଣ ଏମର୍ଜେନ୍ସି ଅଛି। ତ ନାକା ଗୁଡ଼ାକ ପୁରା ସିଲ୍ କରିକି ରଖିଛି ଜିଲ୍ଲାକୁ ଏବଂ ଆମର ଜିଲ୍ଲା ସ୍ତରରେ ବି ନାକା ଅଛି, ଆମର ଷ୍ଟେଟ୍ ତରଫରୁ ବି ନାକା ଅଛି। ଆମର ଯେଉଁ ଆନ୍ଧ୍ରପ୍ରଦେଶ ସାଙ୍ଗରେ ବର୍ଡ଼ର ଅଛି, ସେଠି ମଧ୍ୟ ଆମେ ନାକା କରୁଛୁ। ସବୁ ପ୍ରବେଶ ପଥ ଏବଂ ସବୁ ଏକ୍ଜିଟ୍ ପଏଣ୍ଟସ୍ ଗୁଡ଼ାକ ଆମେ ସିଲ୍ କରିଦେଇଛୁ।